ପଟ୍ଟାମୁଣ୍ଡାଇରେ ଗୋମାଂସ ବୋଝେଇ ଟ୍ରକ୍ ଜବତ କଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା। ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ଏକ ଗୋରୁ ମାଂସ ବୋଝେଇ ଟ୍ରକକୁ ଜବତ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଘଟଣାରୁ ପ୍ରକାଶ, ଗତକାଲି ସନ୍ଧ୍ୟା 9ଟା ସମୟରେ କେନ୍ଦ୍ରାପଡ଼ା ଦିଗରୁ କଲିକତାକୁ ଯାଉଥିବା ଗୋରୁ ମାଂସ ବୋଝେଇ ଏକ WB 33 D 7098 ଟ୍ରକ୍ଟି ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ଟ୍ରକକୁ ଅଟକ ରଖି ସ୍ଥାନୀୟ ଲୋକେ ପୋଲିସକୁ ଡାକି ଗୋରୁ ମାଂସ ବୋଝେଇ ଟ୍ରକ୍ ସହ ଟ୍ରକ୍ ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତିକୁ ପୋଲିସ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରାଯିବା ସହିତ ଟ୍ରକ୍ ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତିକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଥାନାରେ ଉତ୍ତେଜନା ବୃଦ୍ଧି ପାଇଛି। ସହସ୍ର ସ୍ଥାନୀୟ ଲୋକେ ତାହା ଥାନା ଘେରାଉ କରିବା ସହିତ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଥାନା ଆଇଆଇସି, ଏସ୍ଡିପିଓ, ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ବିଧିବଦ୍ଧ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କ୍ଷମାସାଗର ପଣ୍ଡା ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଶାନ୍ତ ହୋଇଥିଲେ। ଜବତ ହୋଇଥିବା ସମୂହ ଗୋମାଂସକୁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୋତାଯିବା ପାଇଁ ଆଜି ଭୋରରୁ ବାଲିପାଟଣା ଗାଁ ନଦୀକୂଳକୁ ନିଆଯାଇଥିଲା। ବାଲିପାଟଣା ଗାଁ ଲୋକଙ୍କ ପକ୍ଷରୁ ଘୋର ଅସନ୍ତୋଷ ପ୍ରକାଶ ପାଇବା ସହିତ ବିରୋଧ କରାଯାଇଛି। କେଉଁଠାରେ ଏହି ଗୋମାଂସ ପୋତାଯିବ, ତାହା ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଗାଡ଼ି ତ ଭାଇମାନେ ଆମର ଡିଟେନ୍ କରିକି ଖବର ଦେଲା ପରେ ପୁଲିସ ଯାଇକି ପହଞ୍ଚି ଗାଡ଼ିକୁ ଆଣିଛି। ଡ୍ରାଇଭର ଆଉ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଛି। ଗାଡ଼ିର ତାର ଯୋଉ ଅଛି, ତାକୁ ଆମେ କେମିକାଲ ଟେଷ୍ଟ ପାଇଁ ବି ମଧ୍ୟ ଅଲରେଡି କହିସାରିଛୁ, ତାକୁ କରିବୁ ଏବଂ ଯେମିତି ତାର ଗାଡ଼ିର ଡିସ୍ପୋଜାଲ ହବା କଥା, ଯୋଉ ମେଟେରିଆଲ ଅଛି, ତାକୁ ସେଇ ଅନୁସାରେ ଡିସ୍ପୋଜାଲ ମଧ୍ୟ କରାଯିବ। ଆଉ ଯୋଉ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଯେମିତି କାର୍ଯ୍ୟାନୁଷ୍ଠାନ ନେଇକି ଫରୱାର୍ଡ କରିବା କଥା, ତାକୁ ମଧ୍ୟ କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ଘଟଣା ନ ହବ, ସେଥିପ୍ରତି ମଧ୍ୟ ପୁଲିସ ଯତ୍ନବାନ ହେବ ଏବଂ ଦୃଷ୍ଟି ଦେବ। ଯୋଉଟାକି ଆମର ପବ୍ଲିକର ଡିମାଣ୍ଡ ରହୁଛି ଗୋଟେ ଯେ ନ ହଉ ବୋଲି। ଆମେ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ଆସନ୍ତାକାଲିଠାରୁ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି ହେବ ଏବଂ ଯେମିତି ଗୋଚାଲାଣ ନ ହେଇପାରିବ, ତାଙ୍କର ଡିମାଣ୍ଡ ରହୁଛି, ତା ପ୍ରତି ମଧ୍ୟ ପୁଲିସ ଧ୍ୟାନ ଦେବ।
କଣ କହିବେ, ଆଜି କଣ ପାଇଁ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି?
କାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଗୋଟିଏ ଗୋମାଂସ ବୋଝେଇ ଟ୍ରକ୍ ଜବତ ହେଇଥିଲା। କୌଣସି କାରଣରୁ ପ୍ରଶାସନ ତାକୁ ବିରୋଧ ଯୋଗୁଁ ପ୍ରଶାସନ ତାକୁ ରଖି ରାତାରାତି ରାତି ଅଧରେ ଆଣି ଆମ
ମୁଁ ଗୋସେବକ ଶଙ୍କର ଭାଇ ହିସାବରେ ଏ ଏରିଆରେ ପରିଚିତ, ମତେ ସମସ୍ତେ ଜାଣନ୍ତି। ଆଜିର ଘଟଣା ଆକ୍ଚୁଆଲି ସନ୍ଧ୍ୟା 7ଟା 8ଟା ସମୟ ହବ, ମୁଁ ମୋ ଗୋସେବାରେ ଉପସ୍ଥିତ ଥିଲି। ମୋ ପାଖକୁ ଗୋଟେ ଫୋନ କଲରେ ଆସିଲା, ମୋର ପିଲା କିଏ ଫୋନ କଲେ କି ଭାଇ, ଗୋଟେ ଆଇଚର ଗାଡିରେ କିଛି ଗୋମାଂସ ଲୋଡ ହେଇକିରି ଆମର ପଟ୍ଟାମୁଣ୍ଡାଇ ପଟକୁ ଆସୁଛି ବୋଲି। ସେ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ଯୋଉ ଟିମ୍ ଅଛନ୍ତି, ମୋ ଟିମ୍ କି ମୁଁ ସେ ଜାଗା ଉପରକୁ ପଠେଇଥିଲି।